ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଭୋଲେନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଜାଣିବା, ସ୍ତ୍ରୀମାନଙ୍କୁ ମାରୁଥିବା ପୁରୁଷଙ୍କୁ ମିଳିଥାଏ ଏହି ଭୟଙ୍କର ଦଣ୍ଡ। ବନ୍ଧୁଗଣ, ଆମ ଧର୍ମଶାସ୍ତ୍ରରେ କୁହାଯାଇଛି କି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁ ଘରେ ନାରୀ ଅର୍ଥାତ୍ ସ୍ତ୍ରୀର ପୂଜା କରାଯାଇଥାଏ, ସେଠାରେ ଦେବୀ ଦେବତା ବାସ କରିଥାନ୍ତି। ସେହି ଘର ସ୍ୱର୍ଗ ସମାନ ହୋଇଯାଇଥାଏ। କିନ୍ତୁ କଳିଯୁଗରେ ଯେଉଁଭଳି ଲୋକ ଧର୍ମଶାସ୍ତ୍ରରୁ ଦୂରେଇ ହୋଇଯାଉଛନ୍ତି, ସେହିଭଳି ସେ ସ୍ତ୍ରୀମାନଙ୍କର ସମ୍ମାନ କରିବା ବି ଭୁଲି ଯାଉଛନ୍ତି। ମନୁଷ୍ୟ ଯଦି ଚାହିଁବ, ତେବେ ସେ ପ୍ରତ୍ୟେକ ସ୍ତ୍ରୀର ସମ୍ମାନ କରିପାରିବ। କିନ୍ତୁ ଆଜିକାଲିର ଲୋକମାନେ ଅନ୍ୟର ସ୍ତ୍ରୀ ତ ଛାଡ଼ନ୍ତୁ, ନିଜର ସ୍ତ୍ରୀକୁ ଇଜ୍ଜତ ବା ସମ୍ମାନ ଦେଇ ପାରନ୍ତି ନାହିଁ। କିଛି ଲୋକ ତ ଏମିତି ବି ଅଛନ୍ତି, ଯିଏ କଥା କଥାରେ ନିଜର ସ୍ତ୍ରୀକୁ ମାନସିକ ବା ଶାରୀରିକ କଷ୍ଟ ବା ଯନ୍ତ୍ରଣା ଦେଇଥାନ୍ତି। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି କି ଅନେକ ସ୍ତ୍ରୀ ବା ମହିଳା ଶିକ୍ଷିତ ହେବା ପରେ ବି ଏବେ ବି ନିଜ ସ୍ୱାମୀର ଅନ୍ୟାୟକୁ ଚୁପଚାପ ମୁଣ୍ଡପାତି ସହି ନିଅନ୍ତି। କିନ୍ତୁ ଯେଉଁ ସ୍ତ୍ରୀମାନେ ଏହିପରି ମାମଲାରେ ମୁହଁ ଖୋଲି ପୋଲିସ ବା କୋର୍ଟର ସାହାଯ୍ୟ ନେଇଥାନ୍ତି, ସେତେବେଳେ ଦେଶର କାନୁନ ବା ସମ୍ବିଧାନ ହିସାବରେ ପୁରୁଷକୁ ଦଣ୍ଡ ମିଳିଥାଏ। କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ର ଗରୁଡ଼ ପୁରାଣରେ ଏହି ଭଳି କର୍ମ ପାଇଁ ନର୍କରେ ମିଳୁଥିବା ଦଣ୍ଡ ବିଷୟରେ ବିସ୍ତୃତ ଭାବେ କୁହାଯାଇଛି। ଏବଂ ଏହି କଥାକୁ ଯଦି କୌଣସି ପୁରୁଷ ଜାଣିନେବ, ତାହେଲେ ସେ ଭୁଲରେ ବି ନିଜ ସ୍ତ୍ରୀ ବା ଅନ୍ୟ କୌଣସି ମହିଳାକୁ ନିର୍ଯାତନା ଦେବ ନାହିଁ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି ବିଷୟରେ ଜଣାଇବାକୁ ଯାଉଛୁ, ଗରୁଡ଼ ପୁରାଣ ଅନୁସାରେ ଯେଉଁ ପୁରୁଷ ନିଜ ସ୍ତ୍ରୀକୁ ମାରିଥାଏ ବା ମାନସିକ କଷ୍ଟ ଦେଇଥାଏ, ତାକୁ ମୃତ୍ୟୁ ପରେ ନର୍କରେ କେଉଁ ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SKP ଭଏସ୍କୁ ହୃଦୟରୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ଦୟାକରି ଗୋଟିଏ ଛୋଟିଆ ଲାଇକ୍ ମଧ୍ୟ କରିଦିଅନ୍ତୁ। ବନ୍ଧୁଗଣ, ଗରୁଡ଼ ପୁରାଣରେ ବର୍ଣ୍ଣିତ ଏକ ପ୍ରସଙ୍ଗରେ ପକ୍ଷୀରାଜ ଗରୁଡ଼ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ପରମେଶ୍ୱର ନାରାୟଣ, ଆପଣ ଏ ତ ଜଣାଇଦେଲେ କି ମନୁଷ୍ୟକୁ କେଉଁ କର୍ମ ପାଇଁ କେଉଁ ଦଣ୍ଡ ମିଳିଥାଏ, କିନ୍ତୁ କୃପା କରି କୁହନ୍ତୁ କି କଳିଯୁଗର ପ୍ରକୃତି ହିସାବରେ ଯଦି କୌଣସି ପୁରୁଷର ନିଜ ସ୍ତ୍ରୀ ବା ଅନ୍ୟ ମହିଳାଙ୍କୁ ମାନସିକ କିମ୍ବା ଶାରୀରିକ ଯନ୍ତ୍ରଣା ଦେଇଥାଏ, ତାହେଲେ ଏହିଭଳି ପୁରୁଷକୁ ମୃତ୍ୟୁ ପରେ କେଉଁଭଳି ଦଣ୍ଡ ଭୋଗିବାକୁ ପଡ଼ିଥାଏ? ପକ୍ଷୀରାଜ ଗରୁଡ଼ଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ସ୍ମିତ ହାସ୍ୟ ଦେଇ କହିଲେ, ହେ ଗରୁଡ଼, ତୁମ୍ଭେ କଳିଯୁଗର ପ୍ରକୃତି ବିଷୟରେ ବହୁତ ଭଲ ଭାବରେ ବୁଝିଛ ଏବଂ କଳିଯୁଗରେ ତୁମେ ଯେମିତି କହୁଛ ସେମିତି ହିଁ ହେବ। ଅର୍ଥାତ୍ କଳିଯୁଗରେ ପୁରୁଷ ନିଜର ସ୍ତ୍ରୀକୁ ନିଜର ସମ୍ପତ୍ତି ବୋଲି ମାନିବାକୁ ଲାଗିବେ। କଳିଯୁଗର ପୁରୁଷ ନିଜର ଇଚ୍ଛା ଅନୁସାରେ ଯେତେ ବି ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖୁନା କାହିଁକି, କିନ୍ତୁ ତାଙ୍କର ସ୍ତ୍ରୀ ସର୍ବଦା ତାଙ୍କ ପ୍ରତି ସଚ୍ଚୋଟ ହେବା ଦରକାର। ହେ ପକ୍ଷୀରାଜ, କଳିଯୁଗର ସବୁଠୁ ବଡ଼ ବିଡ଼ମ୍ବନା ହେଉଛି କି ଯିଏ ଘରର ବାହାରେ ମହିଳାଙ୍କୁ ପୁରୁଷଙ୍କ ସହିତ ସମାନ କରିବା ପାଇଁ ବଡ଼ ବଡ଼ ଭାଷଣ ଦେଇଥାଏ, କିନ୍ତୁ ଯେତେବେଳେ ନିଜର ସ୍ତ୍ରୀ କଥା ଆସେ, ସେ ତାକୁ ଉଭୟ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇଥାଏ। ଜ୍ଞାନୀରୁ ଜ୍ଞାନୀ ପୁରୁଷ ବି ନିଜର ସ୍ତ୍ରୀକୁ ଯୌତୁକ ପାଇଁ ନିର୍ଯାତନା ଦେଇଥାଏ ଏବଂ ପରପୁରୁଷଙ୍କ ସହିତ କଥା ହେବା ଦ୍ୱାରା ନିଜର ସ୍ତ୍ରୀକୁ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ଲାଗିଥାଏ। ଏବଂ କିଛି ପୁରୁଷ ତ ଏମିତି ହେବେ, ଯିଏ ନିଜର ସ୍ତ୍ରୀକୁ ବଳାତ୍କାର କରି ହତ୍ୟା ମଧ୍ୟ କରିବାକୁ ପଛାଇ ନଥାନ୍ତି। ଅଜ୍ଞାନତା ବଶତଃ ଏମିତି ମନୁଷ୍ୟ ଜାଣିପାରିବ ନାହିଁ କି ସେ ବଞ୍ଚିଥିବା ଅବସ୍ଥାରେ ନିଜର ସ୍ତ୍ରୀ ସହିତ ଯେଉଁ ସବୁ କୁକର୍ମ କରୁଛି, ମୃତ୍ୟୁ ପରେ ତାକୁ କେତେ ଜନ୍ମ ଯାଇ ଏହି କର୍ମର ଫଳ ଭୋଗିବାକୁ ପଡ଼ିବ।
ହେ ପକ୍ଷୀରାଜ ଗରୁଡ଼, ଯେଉଁ ପୁରୁଷ ଦ୍ୱେଷ ବା ଈର୍ଷା କାରଣରୁ ବା ଯୌତୁକ ନ ମିଳିବା କାରଣରୁ ବା ପୁତ୍ର ପ୍ରାପ୍ତି ନ ହେବା କାରଣରୁ ନିଜର ସ୍ତ୍ରୀକୁ ଛାଡ଼ି ଦେଇଥାଏ, ଏମିତି ପୁରୁଷଙ୍କୁ ଅନେକ ଜନ୍ମ ଯାଏ ଚକ୍ରବାକ ପକ୍ଷୀ ହୋଇ ରହିବାକୁ ପଡ଼ିଥାଏ। ଏହାଛଡ଼ା ଯେଉଁ ପୁରୁଷ ନିଜର ସ୍ତ୍ରୀ ସହିତ ଯେତେବେଳେ ଯାଏ ରହିଥାଏ, ସେତେବେଳେ ଯାଇ ତାଙ୍କ ପାଖରେ ଧନ ଏବଂ ଖୁସି ରହିଥାଏ। ତାପରେ ସେସବୁ ସରିଗଲା ପରେ ସେ ନିଜର ସ୍ତ୍ରୀକୁ ଛାଡ଼ି ଦେଇଥାନ୍ତି। ଏହିପରି ପୁରୁଷଙ୍କୁ ତାମସିକ ନାମକ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ଅର୍ଥାତ୍ ଏମିତି ପୁରୁଷଙ୍କର ଆତ୍ମାକୁ ନର୍କର ଲୁହାରେ ବାନ୍ଧି ପିଟା ଯାଇଥିବା ଯେତେବେଳେ ଯାଏ ତାଙ୍କର ମୁହଁରୁ ଦେହରୁ ରକ୍ତ ନ ବାହାରିଛି। ଏହାଛଡ଼ା ଯେଉଁ ପୁରୁଷ ନିଜର ସ୍ୱାମୀ ଧର୍ମ ପୂରଣ କରିନଥାଏ, ତାକୁ ମୃତ୍ୟୁ ପରେ ନର୍କରେ ତାର ଶରୀରରେ ଧାର ଥିବା ଅସ୍ତ୍ରରେ କ୍ଷତ କରାଯାଏ ଏବଂ ତାକୁ ଚାବୁକରେ ମାଡ଼ ମରାଯାଏ। ଦେଇଥିବା ପୁରୁଷ ନିଜର ସ୍ତ୍ରୀକୁ ଧୋକା ଦେଇ ପରସ୍ତ୍ରୀ ସହିତ ସମ୍ପର୍କ ସ୍ଥାପନ କରି ତାକୁ ମୃତ୍ୟୁ ପରେ ନର୍କରେ ତାର ଶରୀର ଉପରେ ଗରମ ଲୁହାକୁ ଢାଳି ଦିଆଯାଏ। ଏହାଛଡ଼ା ଯେଉଁ ପୁରୁଷ ମହିଳାକୁ ବିବାହର ବଚନ ଦେଇ ତାଙ୍କ ସହିତ ସମ୍ବନ୍ଧ ରଖିଥାନ୍ତି, ତାକୁ ମୃତ୍ୟୁ ପରେ ନର୍କରେ ମଳମୂତ୍ର ଥିବା କୂଅ ଭିତରେ ଫୋପାଡ଼ି ଦିଅନ୍ତି। ଯେଉଁ ପୁରୁଷ ନିଜର ସ୍ତ୍ରୀକୁ ଅପମାନିତ ବା ନିର୍ଯାତିତ କରିଥାଏ, ତାକୁ ମୃତ୍ୟୁ ପରେ ଗରମ ବା ଜଳୁଥିବା ନିଆଁ ଉପରେ ଘୋଷାଡ଼ି ଘୋଷାଡ଼ି ଦିଆଯାଏ, ଯେଉଁଭଳି ଭାବରେ ସେ ତା ସ୍ତ୍ରୀକୁ କଷ୍ଟ ଦେଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଗରୁଡ଼, ଯେଉଁ ପୁରୁଷ ନିଜର ଗର୍ଭବତୀ ସ୍ତ୍ରୀ ଉପରେ ହାତ ଉଠାଇଥାଏ ବା ତାର ହତ୍ୟା କରିଥାଏ, ତାକୁ ଜନ୍ମ ଜନ୍ମ ଯାଏ ନର୍କରେ ରହି ଅନେକ ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏହି ସମୟରେ ଏମିତି ପୁରୁଷଙ୍କ ଆତ୍ମାକୁ ଗରମ ବାଲିରେ ଶହ ଶହ ବର୍ଷ ଚାଲିବାକୁ ପଡ଼ିଥାଏ ଏବଂ ତାପରେ ତାଙ୍କୁ ଗରମ ଲୁହାରେ ବାନ୍ଧି ଦିଆଯାଇଥାଏ। ବନ୍ଧୁଗଣ, ଏହା ଥିଲା ପୁରୁଷଙ୍କୁ ମିଳୁଥିବା ଦଣ୍ଡ ବିଷୟରେ ବିବରଣୀ। ସାଙ୍ଗମାନେ, ନିଜର ପତ୍ନୀଙ୍କୁ ସର୍ବଦା ଇଜ୍ଜତ ବା ସମ୍ମାନ ଦିଅନ୍ତୁ। ଯେଉଁ ଘରେ ନାରୀର ସମ୍ମାନ ହୋଇଥାଏ, ସେହି ଘରେ ସ୍ୱୟଂ ମା ଲକ୍ଷ୍ମୀ ଓ ଗୌରୀ ମା ବାସ କରନ୍ତି। ସେହି ଘର ସର୍ବଦା ଧନ ସମ୍ପତ୍ତି, ସୁଖ ସମୃଦ୍ଧିରେ ଭରପୁର ହୋଇ ରହିଥାଏ। ସେହି ଘର ସ୍ୱର୍ଗ ସଦୃଶ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି କି କୌଣସି ସ୍ୱାମୀ ନିଜ ସ୍ତ୍ରୀକୁ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଦେଲେ ତାକୁ ମୃତ୍ୟୁ ପରେ କେଉଁ ଦଣ୍ଡ ମିଳିଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଗରୁଡ଼ ପୁରାଣରେ ମଧ୍ୟ ଏହି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆପଣଙ୍କ ଆଖପାଖରେ ଏହିଭଳି ଘଟଣା ଘଟୁଛି, ତେବେ ଆମର ଏହି ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରି ସମାଜରେ ସଚେତନା ସୃଷ୍ଟି କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଭୋଲେନାଥ, ଜୟ ଭୋଲେନାଥ। ଆପଣଙ୍କର ଦିନଟି ସୁଖମୟ ହେଉ।